ବିଦ୍ୟୁତ ବିଭାଗକୁ ଗଛ ଭରସା, ଦଉଡ଼ିରେ ବନ୍ଧାଯାଇଛି ଟ୍ରାନ୍ସଫର୍ମର। ଗଛରେ ଦଉଡ଼ି ଲଗାଇ ଟ୍ରାନ୍ସଫର୍ମରକୁ ଏମିତି ବାନ୍ଧି ରଖିଛି ବିଦ୍ୟୁତ ବିଭାଗ। ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ। ଭୁବନେଶ୍ୱର ଭରତପୁର ଜିଓ କଲୋନୀରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ କିଛି ଦିନ ହେବ ଗଛରେ ଦଉଡ଼ି ଲଗାଇ ଟ୍ରାନ୍ସଫର୍ମରକୁ ଅଟକାଇ ରଖିଛି ବିଦ୍ୟୁତ ବିଭାଗ।
ବେସ୍ ତିଆରି କରିପାରୁନେ, ଠିକ୍ ସେ ରଖିପାରୁନେ ଇଲେକ୍ଟ୍ରିକ୍ ବ୍ୟବସ୍ଥାକୁ। କମ୍ପ୍ଲେନ୍ ଦେଲେ 7 ଦିନ ପରେ ବି କେହି ଆସୁନାହାନ୍ତି। ଆଉ ଆମେ ଜେଇଙ୍କୁ ବି ଏବେ ଦେଖା କଲୁ, ସେ କହିଛନ୍ତି, କିନ୍ତୁ ସେ ବି ମିଡ଼ିଲ୍ କ୍ଲାସ୍ କିଛି କରିପାରିବେନି। ଯଦି ଚେଞ୍ଜ ହେବାର ଅଛି, ଆକ୍ସନ୍ ଉପରୁ ନିଆଯାଉ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ବିଦ୍ୟୁତ ବିଭାଗ। ଏପଟେ ଖବର ପ୍ରସାରଣ ହେଉଥାଏ ଆଉ ସେପଟେ ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚି ପୁରୁଣା ଟ୍ରାନ୍ସଫର୍ମର ନେଇଯାଇଛନ୍ତି ଆଉ ଲଗାଇଛନ୍ତି ଅସ୍ଥାୟୀ ଟ୍ରାନ୍ସଫର୍ମର।
अभी ये ट्रांसफार्मर हटा दिया गया है। आज हमारा सिविल टीम आगे शाम को ये पूरा दोबारा इसको रजिस्ट्रेशन करेगा, दोबारा काम करेगा और अभी फिलहाल टेम्परेरी के लिए वो ट्रांसफार्मर चार्ज रहेगा, मोबाइल ट्रांसफार्मर।
ଟାଟା ପାୱାର ଦାୟିତ୍ୱ ନେବା ପୂର୍ବରୁ ଯେଉଁ କମ୍ପାନୀ ବିଦ୍ୟୁତ ବିତରଣ କରୁଥିଲେ, ସେମାନେ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ବର୍ଷକୁ ହାରାହାରି 60 କୋଟି ଟଙ୍କା ନେଉଥିଲେ। କିନ୍ତୁ ଟାଟା ପାୱାର ଦାୟିତ୍ୱ ନେବା ପରେ ଏହି ଖର୍ଚ୍ଚ 1000 କୋଟି ଟଙ୍କାରେ ପହଞ୍ଚିଲାଣି। ତଥାପି ସୁଷମ ବିଦ୍ୟୁତ ବଣ୍ଟନ ହୋଇନପାରିବାକୁ ନେଇ ବର୍ଷିଛନ୍ତି ବିଶେଷଜ୍ଞ।
EIC ଚୁପଚାପ ବସିଛନ୍ତି। ସରକାର ଯେଉଁ ଆମର ମନ୍ତ୍ରୀ ଅଛନ୍ତି, ସିଏ କ'ଣ କହୁଛନ୍ତି ନା ପାୱାର କଟ୍ ଡେଫିନେସନ୍ ଆମକୁ ଦେଲେ। ପାୱାର କଟ୍ ଡେଫିନେସନ୍ ଆପଣ କ'ଣ ଜାଣିଛନ୍ତି? Power cut definition, interruption of power supply ହେଲା ପାୱାର କଟ୍ ମାନେ। କିନ୍ତୁ ଆପଣ ମନ୍ତ୍ରୀ ହିସାବରେ କହିଲେ, ଗୋଟେ ସଂଜ୍ଞା ନିରୂପଣ କରିଦେଲେ ପାୱାର କଟ୍ର।
ସରକାରଙ୍କର ଗୋଟେ ସମ୍ପୂର୍ଣ୍ଣ ଅପାରଗତାର ଲକ୍ଷଣ। କେବଳ ଗୁଡ଼ାଏ କଥା ମିଛ କହୁଛନ୍ତି, କିନ୍ତୁ ସେଭଳି କର୍ତ୍ତୃତ୍ୱ ସେମାନଙ୍କର ଦକ୍ଷତା ନାହିଁ।
ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ୟା ଭିତ୍ତିଭୂମି ବିପର୍ଯ୍ୟୟକୁ ପଦାରେ ପକାଇ ଦେଇଛି। ଭିତ୍ତିଭୂମି ଖରାପ ଥିବାରୁ ଥରେ ବିଜୁଳି ଗଲେ କେତେବେଳେ ଆସିବ କାହାକୁ ଜଣା ନାହିଁ। ସାରା ରାଜ୍ୟରେ ସମାନ ଅବସ୍ଥା।
ଲୋକମାନେ ଓଦା ଲୁଗା ଘୋଡ଼େଇ ହେଇକିରି ବୁଲୁଛନ୍ତି। ଆଜି ସବୁ କେତେ ଜଣ ଧାଇଁଲେ ଗଛ ମୂଳକୁ ଯାଇ ଗଛ ମୂଳେ ବସିଥିଲେ ଗରମକୁ। ଘରେ କରେଣ୍ଟ ନାହିଁ, ଆଡ଼େ ଖରା, ଆଉ କ'ଣ।
ଆପଣ ବିଲ୍ ଦେଉଛନ୍ତି?
ହଁ, ବିଲ୍ ରେଗୁଲାର ବିଲ୍ ନେଉଛନ୍ତି।
ଯେତେ କହିଲେ ଆଉ ଶୁଣୁନାହାନ୍ତି, କିଛି ନାହିଁ, ହଇରାଣ କରୁଛନ୍ତି, ଏମିତି କରୁଛନ୍ତି। ଆଉ କେମିତି କ'ଣ ଚଳିବୁ ଆମେ? ଲାଇନ୍ ନଥିବାରୁ କୋଠ ଘରେ ଆସିକି ଆମେ ବସିଛୁ, ଆଉ କୋଠ ଘର ବି ଲାଇନ୍ ନାହିଁ।
ଏ ଲୋକ ତ ହନ୍ତସନ୍ତ ଯେଉଁ ଭଳିଆ ହେଉଛନ୍ତି, ସେଟା କହିଲେ ନ ଚଳେ। ବର୍ତ୍ତମାନ ସରକାର କହୁଛନ୍ତି ଯେ ଆଦୌ ବିଜୁଳି କାଟ ହେବନି, 24 ଘଣ୍ଟା ରହିବ। ତାପରେ କହିଲେ, ମଝିରେ ଥରେ କହିଲେ 23 ଘଣ୍ଟା, ତାପରେ କହିଲେ 24ରୁ 24 ଘଣ୍ଟା। ହଉ, ଟାଉନ୍ ମାନଙ୍କରେ ତୁମେ 24 ରଖ, ଗ୍ରାମାଞ୍ଚଳ 23 ରଖ। 23 ନୁହେଁ, ତୁମେ ଗ୍ରାମାଞ୍ଚଳ 18 ଘଣ୍ଟା ରଖ। ଦେଖିଲା ବେଳକୁ ଗ୍ରାମାଞ୍ଚଳ 10 ଘଣ୍ଟା ବି ରହୁନି।
ଗତ ସପ୍ତାହରେ ହୋଇଥିବା କାଳବୈଶାଖୀ ବିଦ୍ୟୁତ ବିଭାଗର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛି। ତଥାପି ସମସ୍ୟାର ସମାଧାନ ପାଇଁ ବିତରଣ କମ୍ପାନୀ ଓ ବିଦ୍ୟୁତ ବିଭାଗ ଯେମିତି ତତ୍ପରତା ଦେଖାଇବା କଥା, ସେମିତି ଦେଖିବାକୁ ମିଳୁନାହିଁ। ନିଆଳିରୁ ପ୍ରତାପ, ନରସିଂହପୁରରୁ ସଞ୍ଜୟ, ବସ୍ତାରୁ ରଞ୍ଜନ, ଅନୁଗୁଳରୁ ପ୍ରକାଶ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ ଓ ଅନୁଜ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.